ମୁଁ ଏବେ ପହଞ୍ଚି ଯାଇଛି ଆସି ଛାତ ଉପରେ, ଦେଖିପାରୁଥିବେ। ବାହୁ ତାର ବାଡ଼ିଆ ବାଡ଼ି କରୁଛି। କ'ଣ କରୁଛୁ? ଠିକରେ ବାଡ଼ଉଛୁ ତ? ଠକୁଛନ୍ତି, ତଳେ ଥାଇକିନି ମୋବାଇଲ କେଞ୍ଚୁଛନ୍ତି। ଗଗନ ଆମର ଏଠି ଅଦା ରସୁଣ ଛଡ଼ଉଛି, ଫିଲ୍ମ ଦେଖୁଛି, ଦେଖିପାରୁଥିବେ। ଯିବା ଦେଖିବା ରୋଷେଇ କେତେ ବାଟ ଗଲା। ଆମ ଭାତ ଏପଟେ ବସିଛି। ଚାଲ ଏବେ ରୋଷେଇ କାମରେ ଲାଗିଯିବା, ଆଉ ଟିକେ ପରେ ଆରମ୍ଭ ହୋଇଯିବ। ବାହୁ ତାର ତରକାରୀ କରୁଛି, ଦେଖିପାରୁଥିବେ। ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରାପୁରି ଭଲରେ ଅଛି। ତ ଗାଇସ୍, ଏବେ ତ ଆସି ଟାଇମ୍ ହେଇଗଲାଣି 5:30। ଆଉ ଅଧଘଣ୍ଟା ପରେ ଆମେ ଡ୍ୟୁଟିରେ ଛୁଟି ହେବୁ। ତ ଆମର କେଉଁ ଯାଏ କାମ ହେଲା, ଚାଲ ଟିକେ ଦେଖିଦେବା। ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଆସି ଛାତ ଉପରେ, ଦେଖିପାରୁଥିବେ। ଲୋକମାନେ ତ ଆମର କାମରେ ଲାଗି ପଡ଼ିଛନ୍ତି। ସେ ରଡ଼୍ ବାଲା ଭାଇ ମାନେ ରଡ଼୍ ବାନ୍ଧୁଛନ୍ତି। ସେ ଆମ ପିଲା ସେପଟ କଣରେ କ'ଣ କରୁଛନ୍ତି, ଚାଲ ଯିବା ଦେଖିବା। ଏପଟେ ବାହୁ ତାର ବାଡ଼ିଆ ବାଡ଼ି କରୁଛି। ଆଉ ଗଗନ ଏଠି ତାର ବାଡ଼ଉଛି। କ'ଣ କରୁଛୁ? ଠିକରେ ବାଡ଼ଉଛୁ ତ? ଭୁଲ ଭାଲ କରିବୁନି ତ। ଦେଖିପାରୁଥିବେ, ଗଗନ ତ ତାର ଏଠି ବାଡ଼ଉଛି। ସେପଟୁ ଆସିଲଣି, ସେପଟ ସରିଗଲାଣି, ଖାଲି ଏପଟ ଖାଲିଟା ଅଛି। ଦେଖିପାରୁଥିବେ, ରଡ଼ବାଲା ଭାଇମାନେ ତ ଏମିତି ତାଙ୍କର କାମରେ ଲାଗିଛନ୍ତି। ତ ଏପଟେ ଦେଖିପାରୁଥିବେ, ତଳେ ଜଣେ ଭାଇ ଅଛନ୍ତି, ସେ ତଳେ ଯୋଗାଡ଼ ଦେଉଛନ୍ତି, ଆମେ ଉପରେ ବାଡ଼ଉଛୁ। ଠକୁଛନ୍ତି, ତଳେ ଥାଇକିନି ମୋବାଇଲ କେଞ୍ଚୁଛନ୍ତି, ଦେଖିପାରୁଥିବେ। ଠକୁଛନ୍ତି, ଦେଖିପାରୁଥିବେ। ତ ଏମିତି ତ ଆମ କାମ ଚାଲିଛି, ଦେଖିପାରୁଥିବେ। ତ ଚାଲ ଏପଟେ ସାରି ଦେଇ ଆଉ ଅଧଘଣ୍ଟା ପରେ ରୁମକୁ ଯିବା। ଗାଇସ୍, ଦେଖିପାରୁଥିବେ, ଗଗନ ଆମର ଏଠି ଅଦା ରସୁଣ ଛଡ଼ଉଛି। ଆଜି କ'ଣ ତରକାରୀ ହବ?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ। କି ଅଣ୍ଡା? ସାମ୍ନାରେ ମୋବାଇଲକୁ ଲଗେଇ ଦେଇଛି, ଫିଲ୍ମ ଦେଖୁଛି, ଦେଖିପାରୁଥିବେ।
ଆପଣ ଟିକେ ଦେଖନ୍ତୁ।
କାଟ ହେରା ନା ଆଉ ଗେଲ ହେଇ କରୁଛୁ। 8ଟା ହେଲାଣି। ତ ଗାଇସ୍, ଏବେ ତ ରାତି 8ଟା ହେଇଗଲାଣି। ଏପଟେ ଅଦା ରସୁଣ ଆମର ଛଡ଼ା ହେଉଛି, ରୋଷେଇଟା ହବ। ସେପଟେ ଯିବା, ଦେଖିବା ରୋଷେଇ କେତେ ବାଟ ଗଲା। ତ ଗାଇସ୍, ଏପଟେ ଆମ ରୋଷେଇ ବସିଛି, ଦେଖିପାରୁଥିବେ। ଆମ ଭାତ ଏପଟେ ବସିଛି, ତରକାରୀ ତ ଆରମ୍ଭ ହେଇନି। ଭାତ ହେଇସାରିଲା ପରେ ତରକାରୀ ହେବ। ପିଲାମାନେ ତ ଏଠି କେହି କୁଆଡ଼େ ନାହାନ୍ତି, କୁଆଡ଼େ ପଳେଇଛନ୍ତି ଭାତଟା ବସେଇ ଦେଇକି। ତ ସେପଟୁ ଆସୁଛି ବାହୁ, ଦେଖିପାରୁଥିବେ। ସେ ଭାତଟାକୁ ବସେଇ ଦେଇ ଆସିଛି ତା ରୁମକୁ। କ'ଣ କରୁଛୁ? ତ ଗାଇସ୍, ଏବେ ତ ରାତି 8ଟା ହେଇଗଲାଣି। ଚାଲ ଏବେ ରୋଷେଇ କାମରେ ଲାଗିଯିବା। ଗାଈ, ଦେଖିପାରୁଥିବେ, ଏପଟେ ଆମ ଅଣ୍ଡା ତେଲରେ ଗଡ଼ା ହେଉଛି, ଆଉ ଟିକେ ପରେ ଆରମ୍ଭ ହୋଇଯିବ। ତେଲରେ ଅଣ୍ଡାଟା ହେଇସାରିଲା ପରେ, ଟିକେ ତେଲରେ ଅଣ୍ଡାଟା ହେଇସାରିଲେ ତାପରେ ମସଲା କଷାଯିବ। ଆଉ ଦେଖିପାରୁଥିବେ, ଏବେ ତେଲରେ ଗଡ଼ା ହେଉଛି ଆମର ଅଣ୍ଡାକୁ। ସେପଟେ ଗଗନ ଠିଆ ହେଇଛି, ଏପଟେ ବାହୁ ତାର ତରକାରୀ କରୁଛି, ଦେଖିପାରୁଥିବେ। ତ ଏମିତି ଆମର ତରକାରୀ ବସିଛି। ଆଜି ବହୁତ ଟିକେ ଲେଟ୍ ହେଇଗଲା ରୋଷେଇ କରିବାରେ। ଏଇ ଗଗନ ଲେଟ୍ କଲା, ଛପୁଛି କହିଲାଠୁ।
ତ ଗାଇସ୍, ଦେଖିପାରୁଛୁ ଆମେ କେମିତିକା ଜାଗାରେ ରୋଷେଇ କରୁଛୁ, ଭାରି ଅସନା ଦେଖାଯାଉଛି। ତ ତଥାପି ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି ଆମକୁ କେବଳ ପଇସା ପାଇଁ। ଗାଇସ୍, ଏବେ ତ ଆସି ଟାଇମ୍ 9:30 ହେଇଗଲାଣି। ଆମ ଖିଆପିଆ ଏବେ ଏବେ ସରିଯାଇଛି। ନିଦ ବି ଏପଟୁ ବହୁତ ଜୋର ଲାଗିଲାଣି, ଯିବା ଶୋଇବା। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।